ଜଗତସିଂହପୁର ଜିଲ୍ଲାରେ ଫିକା ପଡ଼ିଯାଇଛି ରଜ। ସଟ୍ଡାଉନ୍ ସାଙ୍ଗକୁ ପ୍ରବଳ ବର୍ଷାରେ ଧୋଇଗଲା ପହିଲି ରଜ। ଓଡ଼ିଶାର ଗଣପର୍ବ ରଜ, ଯାହାକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ବିଶେଷ କରି ଉପକୂଳ ଓଡ଼ିଶାରେ ରଜ ପର୍ବକୁ ଅତି ଜାକଜମକରେ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ କରୋନା ପ୍ରଭାବରେ ରଜର ପର୍ବ ଫିକା ପଡ଼ିଯାଇଛି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଫିକା ପଡ଼ିଯାଇଛି ରଜ। ସଟ୍ଡାଉନ୍ ସାଙ୍ଗକୁ ପ୍ରବଳ ବର୍ଷାରେ ଧୋଇଗଲା ପହିଲି ରଜ। ରଜ ଶନିବାରର ସଜବାଜ ଓ ରବିବାରର ପହିଲି ରଜ, 2 ଦିନ ଧରି ଜିଲ୍ଲାରେ ସଟ୍ଡାଉନ୍ ସାଙ୍ଗକୁ ପ୍ରବଳ ବର୍ଷା ରଜ ଉତ୍ସବକୁ ପାଣିଚିଆ କରିଦେଇଛି। କେତେକ ସ୍ଥାନରେ ରଜ ଦୋଳି ଲାଗିନଥିବା ବେଳେ ରଜ ପାନ ଉପରେ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। କେତେକ ସ୍ଥାନରେ ପରମ୍ପରା ବଜାଇ ରଖିବାକୁ ଯାଇ ଘରେ ଲୋକମାନେ ପୋଡ଼ ପିଠା ସହ ଦୋଳି ଲଗାଇ ରଜପର୍ବ ମନାଉଥିବା ଦେଖିବାକୁ ମିଳିଛି।
କରୋନାର ପ୍ରଭାବରେ ଯେହେତୁ ଆମର ଓଡ଼ିଶାର ଏଇଟା ଗଣପର୍ବ, ତଥାପି ଆମେ ଘରେ ରହିକି ସତର୍କତାର ସହ ଆଜିର ଦିନକୁ ପାଳନ କରୁଛୁ। ଘରେ ପିଠାପଣା, ପୋଡ଼ପିଠା, ପାନ ସବୁ ଖାଇ, ଏଠି ରଜ ଦୋଳି ରେ ଝୁଲି ଆଉ ସତର୍କତାର ସହ ପାଳନ କରୁଛୁ ଆଉ ଆଜିର ଦିନକୁ।
ଏଇ କରୋନାକୁ ନେଇକରି ଗତ ବର୍ଷ ଯେମିତି ରଜ ପାଳନ କରିଥିଲେ, ଏ ବର୍ଷ ଆ ଭିତରେ କ'ଣ ରହିଛି ଫରକ?
ହଁ, ବହୁତ ହି ଫରକ ଅଛି। ଏଥରକ ସମସ୍ତଙ୍କ ଭିତରେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡୁଛି। ତା ସହିତ ବାହାରକୁ ସେତେ ବୁଲାବୁଲି, ମଜା ମସ୍ତି ସେତେ କରିହେଉନି। ତଥାପି ଆମେ ପାଳନ କରୁଛୁ ଆଉ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।